ଗ୍ରୀଷ୍ମ ପ୍ରବାହଠାରୁ ବଳି ପଡ଼ିଛି ନିର୍ବାଚନୀ ଉଷ୍ମତା। ନିଜ ସପକ୍ଷରେ ଭୋଟ ଯୋଗାଡ଼ କରିବାକୁ ଯାଇ ବିଭିନ୍ନ ଦଳର ପ୍ରାର୍ଥୀ ଦିନ ରାତି ଏକ କରି ବିଭିନ୍ନ ଗ୍ରାମରେ ଭୋଟ ପ୍ରଚାର କରିବା ସହ ସ୍ଥାନେ ସ୍ଥାନେ ମିଶ୍ରଣ ପର୍ବ ଆୟୋଜନ କରି ନିଜ ନିଜ ଦଳର ବଳ ଗୋଟାଇବାରେ ଲାଗିପଡ଼ିଛନ୍ତି। ସେହି ପରିପ୍ରେକ୍ଷୀରେ ସୋନପୁର ବିଧାନସଭାରେ ନବନିର୍ମାଣ କୃଷକ ସଂଗଠନର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଥିବା ଯୁବନେତ୍ରୀ ସୋନାଲି ବିଶି ସୋନପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଗାଁରେ ଥିବା ଅଭାବ ଅସୁବିଧା ସମ୍ପର୍କରେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ତା ସହ ସରକାର ଚାଷୀଙ୍କ କଥାକୁ ଅଣଦେଖା କରି ସେମାନେ ଭୋଗୁଥିବା ବିଭିନ୍ନ ସମସ୍ୟାକୁ ମଧ୍ୟ ଅଣଦେଖା କରାଯାଉଛି। ସମସ୍ତ ପାର୍ଟି ସରକାର ହେଲେ ବେକାର, ଆମର ଦରକାର ଚାଷୀ ସରକାର ନାରା ଦେଇ ନିଜ ସପକ୍ଷରେ ଭୋଟ ଦେବାକୁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ସମସ୍ତଙ୍କୁ ମୋର ଜୁହାର, ଚାଷୀ ଏକତା ଜିନ୍ଦାବାଦ। ଦେଖୁନ୍, ଆମେ ଆଜି ତରଭା ବ୍ଲକର ସରଗଜ ପଞ୍ଚାୟତର ବେଲେନମୁଣ୍ଡା ଗାଁକେ ଆସିଛୁ, ଯେନ କି ଆମେ ମା ମାଙ୍କ ସାଙ୍ଗେ କଥା ହେଲେ ତାଙ୍କୁ ପଚରାଲୁ, ତମର ଗାଁରେ କାଣା କାଣା ସମସ୍ୟା ଅଛି? ମା ମାନେ କହୁଛନ୍, ଇନ ପାଏନ୍ ପିଇବାର୍ ଲାଗି ଟିକେ ଆମେ ନାଇଁ ପାଇବାର୍। ଦେଖିଲୁ, ତାପରେ ପାଇପ୍ ପାଏନ୍ ପାଇପ୍ ଲାଗିଛି। ପଚରାଲୁ କି ପାଇପ୍ ପାଏନ୍ କେବେନୁ ଲାଗିছে, ପାଏନ୍ କେତେ ଥର ଦିନକୁ ଆସୁଛି ବୋଲିକିନା। 2-3 ବର୍ଷ ହେଲାନ ପାଇପ୍ ଲାଗିଛି, ହେଲେ ଆଜି ତକ୍ ପାଣି ନାଇଁ ପହଞ୍ଚିବାର। ତାର ଆମେ ନିଜେ ଏକା ମା ମାଙ୍କେ ପଚରାମା କି ପାଏନ୍ ପାଇ ପାରୁଛ କି କାଣା ବୋଲିକିନା। କେବେନୁ ଲଗା ହେଇଛେ ପାଇପ୍?
3 ବର୍ଷ ହେଲାନ।
ପାଏନ୍ ଆଇଲାନ?
ନାଇଁ ଆବା।
ଆଉ କାଣା ସମସ୍ୟା ଅଛି ଗାଁରେ?
ପାଣି ବହୁତ ସର୍ଟ ଅଛି ଆଠ। ରାତି ପାଣି ସର୍ଟ ପୁରା।
ପିଇଲା ପାଏନ୍ ନାଇଁ ହେବାର?
ନାଇଁ ହେବା।
କେନଟା ବ୍ୟବହାର କରୁଛ ସେ?
ପାଇପ୍ ଲଗା ହେଇছে, ହେଟା ତ
ଟାଙ୍କିଟା ବ୍ୟବହାର କରୁଛୁ, ରାତିରେ ପାଣି ଆସିବା
ଟାଇମରେ ଆସବାନି ପାଣି, କିଛି ନାଇଁ।
ପିଇବାର ଲାଗି ପାଏନ୍ ନାଇଁ ନା ବୋଲେ ଇନ ଚାଷବାସ ଲୋକ କେନ୍ତା ନା କରୁଥିବେ ଯେ ସମସ୍ତେ ଜାଣୁଥିବେ। ଦେଖୁନ୍, ଏଇ ଜିନିଷଟା ସମସ୍ତେ ଜାନବାର କଥା। ସୋନପୁରରେ ବିକାଶ ହଉଛି, ତରଭାରେ ତ ବହୁତ ହାଇ ପାୱାରରେ ବିକାଶ ହେଇଛେ କହୁଛନ୍ ବୋଧେ। ଏଇଟା ଏକା ବିକାଶ, ଏଇଟା ସମସ୍ତେ ଦେଖବାର କଥା। ସମସ୍ତେ ସେୟାର କରୁନ୍, ସମସ୍ତେ ଜାନୁନ୍ କି ଲୋକ କେନ୍ତା ପରିସ୍ଥିତିରେ ଅଛନ୍।
ସେମାନଙ୍କଠାରୁ ଚାଉଳ ଓ କିଛି ଟଙ୍କା ଦେବା ପାଇଁ ନିବେଦନ ମଧ୍ୟ କରୁଛନ୍ତି। ଲୋକେ ମଧ୍ୟ ତାଙ୍କର ଏଭଳି ନିବେଦନକୁ ବହୁତ ପସନ୍ଦ କରୁଥିବାର ଦେଖାଯାଇଛି। ଆମ ପ୍ରତିନିଧିଙ୍କର ଏଭଳି କିଛି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବିଭିନ୍ନ ଦଳ ହଜାର ହଜାର କୋଟି ଟଙ୍କା ସଂଗ୍ରହ କରି ନିର୍ବାଚନ ଲଢ଼ୁଥିବା ବେଳେ ଚାଷୀ ତା ନିଜର କଷ୍ଟ ଉପାର୍ଜିତ କିଛି ଟଙ୍କା ଦାନ ମାଧ୍ୟମରେ ମୋତେ ଦେଇ ଯେଉଁ ଆଶୀର୍ବାଦ ଦେଉଛନ୍ତି, ଏହା ତାଙ୍କର ବିଜୟ ହୋଇସାରିବ ବୋଲି ସୋନାଲି କହିଛନ୍ତି। ବର୍ତ୍ତମାନର ବ୍ୟୟବହୁଳ ନିର୍ବାଚନ ଖର୍ଚ୍ଚକୁ ସାମ୍ନା କରିବାକୁ ଯାଇ ଏଭଳି ବିଭିନ୍ନ ଦ୍ୱାର ଦ୍ୱାର ବୁଲି ଅର୍ଥ ଓ ଚାଉଳ ସଂଗ୍ରହ ସହ ଭୋଟ ଭିକ୍ଷା କରି ସେ ନିଶ୍ଚୟ ବିଜୟୀ ହେବେ ବୋଲି ଆଶାବାଦୀ ରହିଛନ୍ତି। ଜଣେ ଉଚ୍ଚଶିକ୍ଷିତା ଯୁବନେତ୍ରୀ ଏବେ ସମସ୍ତଙ୍କର ପ୍ରଥମ ପସନ୍ଦ ଥିବା ଓ ବିଶେଷ କରି ଯୁବ ଭୋଟର ତାଙ୍କ ପ୍ରଚାର ଶୈଳୀରେ ବିଶେଷ ପ୍ରଭାବିତ ଥିବା ଯୋଗୁଁ ନବାଗତା ସୋନାଲିଙ୍କ ନିର୍ବାଚନ ପ୍ରଚାର ଯୋଗୁଁ ସେ ଭଲ ଫଳ ପାଇବା ସହ ଚଳିତ ନିର୍ବାଚନରେ ସେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।